2020 ମସିହାରେ ହୋଇଥିବା ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଥିବା ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା ମେ 5ରୁ ଦୋହାରେ ଆରମ୍ଭ ହେଉଥିବା ଏଡି ଡାଇମଣ୍ଡ ଲିଗ୍ରୁ ଚଳିତ ଋତୁର ଅଭିଯାନ ଆରମ୍ଭ କରିବେ। କିନ୍ତୁ ଚଳିତ ଥର ତାଙ୍କ ମୁକାବିଲା ଶ୍ରେଷ୍ଠ ଜାଭଲିନ୍ ଫିଙ୍ଗାଳିଙ୍କ ସହ ଦେଖିବାକୁ ମିଳିପାରେ। ଏଥର ଏହି ଲିଗ୍ରେ ବିଶ୍ୱ ଚାମ୍ପିୟନ ଗ୍ରେନେଡାର ଆଣ୍ଡରସନ୍ ପିଟର୍ସ, ଅଲିମ୍ପିକ୍ ରୌପ୍ୟ ବିଜେତା ଜାକୁବ ଭାଦଲେତଙ୍କ ସହ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ଗତବର୍ଷ ପିଟର୍ସ 93.07 ମିଟର ଦୂରତାକୁ ଜାଭଲିନ୍ ଫିଙ୍ଗି ସ୍ୱର୍ଣ୍ଣ ହାସଲ କରିଥିଲେ। ତେବେ ଏହା ଉପରେ ନୀରଜଙ୍କ ବୟାନ ବର୍ତ୍ତମାନ ସାମ୍ନାକୁ ଆସିଛି। ତାଙ୍କ କହିବା ଅନୁସାରେ ଚଳିତ ଥର ତାଙ୍କ ପ୍ରସ୍ତୁତି ଖୁବ୍ ଭଲ ରହିଛି ଓ 90 ମିଟର ଦୂରତାକୁ ଅତିକ୍ରମ କରିବାକୁ ଚେଷ୍ଟା କରିବେ। ତେବେ ଏହି ଦୂରତାକୁ ଅତିକ୍ରମ ନ କଲେ ବିଶ୍ୱର କୌଣସି ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିବା କଷ୍ଟକର ବୋଲି କହିଛନ୍ତି ନୀରଜ ଚୋପ୍ରା। ତେବେ ନୀରଜଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। 2023 ଡାଇମଣ୍ଡ ଲିଗ୍ 14ଟି ସ୍ଥାନରେ ଆୟୋଜିତ ହେବ, ଯାହା ଦୋହାରେ ମେ 5 ତାରିଖରୁ ଆରମ୍ଭ ହେବ। ଚଳିତ ଥର କମ୍ପିଟିସନରେ କଡ଼ା ଟକ୍କର ଦେଖାଯାଇପାରେ ବୋଲି ଫ୍ୟାନ୍ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।